ମଣିଷ ଯେତେବେଳେ ଭୌତିକ ସୁଖ ଭୋଗବିଳାସ ପଛରେ ଦୌଡ଼ି ଦୌଡ଼ି କିଛି ପାଇନଥାଏ, ସେତେବେଳେ ଧାଇଁ ଆସିଥାଏ ଯେଉଁ ମନ୍ଦିର, ତା ନାଁ ହେଉଛି ଇସ୍କନ। ଇସ୍କନ ଏକ ମନ୍ଦିର ନୁହେଁ, ଏହା ଏକ ଅନୁଷ୍ଠାନ। ଇସ୍କନ, ଯାହାର ଫୁଲ୍ ଫର୍ମ ହେଉଛି International Society for Krishna Consciousness. It is a spiritual organization founded by A.C. Bhaktivedanta Swami Prabhupada. ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ଓ ପ୍ରେମ ପ୍ରଚାର କରିବା ଏହାର ଉଦ୍ଦେଶ୍ୟ। ସମସ୍ତ ଲୋକଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେବା ସହିତ ଆଧ୍ୟାତ୍ମିକ ପଥ ଦେଖାଇବା ଏହାର ଉଦ୍ଦେଶ୍ୟ। ବର୍ତ୍ତମାନ ଆମେ ଯେଉଁ ମନ୍ଦିରକୁ ଯିବା, ଏହା ହେଉଛି ସେଇ ମନ୍ଦିର ଯାହାର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ଭଦ୍ରକ କୁଆଁସରେ ସ୍ଥିତ ଇସ୍କନ ମନ୍ଦିର। ତେବେ ଚାଲନ୍ତୁ, ଇସ୍କନ ମନ୍ଦିରକୁ ଯିବା ଏବଂ ଦର୍ଶନ କରିବା। ଆଜି ହେଉଛି ସେଇ ଭଦ୍ରକ ଇସ୍କନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ। 3 ଦିନ ଧରି ବହୁ ଆନନ୍ଦ ଉତ୍ସବ ମୁଖର ହୋଇ ଉଠିଛି ଏହି ମନ୍ଦିରର ପରିବେଶ। ତେବେ ଚାଲନ୍ତୁ, ଆମେ ସେ ମନ୍ଦିରକୁ ଯିବା।
ବର୍ତ୍ତମାନ ଆମେ ମହୋତ୍ସବରେ ଅଛୁ, ପ୍ରାୟ NH ମହୋତ୍ସବରେ ଅଛୁ। ଆଉ ଏଠୁ ପ୍ରାୟ ଇସ୍କନ ମନ୍ଦିର 2 କିଲୋମିଟର କି 2.5 କିଲୋମିଟର ହେବ। ମୋ ସହିତ ସିପୁନ ଅଛି, ଆପଣଙ୍କୁ ଦେଖାଦେବି। ଆମେ ବାଟରେ ଖାଲି ପଇଡ଼ ପାଣି ପିଇବୁ ଆଉ ଇସ୍କନ ମନ୍ଦିର ବୁଲିକି ବାହାରିବୁ। ଯିବା ଆମେ?
ପାଣି ପିଇନଥିବେ ନା?
ନା।
जय श्री गौर श्री श्री राधा गोविंद देव गौर निताई श्री श्री जगन्नाथ देव की। हरे कृष्ण।
ହରି ବୋଲ, ଆଗେ ବଢ଼, ଚલો। ହରେ କୃଷ୍ଣ।
ତ ଆମେ ମନ୍ଦିରରୁ ବର୍ତ୍ତମାନ ଫେରି ଆସିଛୁ ଏବଂ ଫେରିବା ବାଟରେ ଆମେ ଦେଖିବାକୁ ପାଇଲୁ ବହୁତ ସାରା ତରଭୁଜ ବିକ୍ରି ହେଉଥିଲା। ତ ସେଥିରୁ ଆମେ ଗୋଟେ ଉଠେଇ ଓଜନର ସହିତ ଆମେ ଆଣିଥିଲୁ, ଯେଉଁଟାକି କିଲୋ 25 ଟଙ୍କା ଥିଲା, ଯାହା ବି ହେଇଯାଉ। ତ ଏହା ଥିଲା ଆଜିର ବ୍ଲଗ୍। ତ ନେକ୍ସଟ ଦେଖାଯିବ ଅନ୍ୟ ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍ତେ।